ଦିନିକିଆ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣା କାର୍ଯ୍ୟକ୍ରମରେ ଯୋଗଦେଇ ରେତ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହାସହ କଳାହାଣ୍ଡି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଛନ୍ତି। କଳାହାଣ୍ଡି ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ଶାଖା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରେତ ମଧ୍ୟମ ଜଳସେଚନ ପ୍ରକଳ୍ପକୁ 768 କୋଟି 46 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଛି। ଏହାଦ୍ୱାରା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, କେସିଙ୍ଗା, ନର୍ଲା, ଲାଞ୍ଜିଗଡ଼ ବ୍ଲକର 79ଟି ଗାଁର 8500 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପାଇପାରିବେ। ସଭାରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମିଶନ ଶକ୍ତି ମହାସମାବେଶରେ ଯୋଗଦେଇ 11,122 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ସିଡ୍ ମନି, 14 ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପୂର୍ବରୁ ଜୁନାଗଡ଼ରେ ବିଜେଡି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ନବୀନ। ବିଜେପି ଏବଂ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଆଜି ମୁଁ ରେତ ଇରିଗେସନ ପ୍ରୋଜେକ୍ଟକୁ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ କାଲାହାଣ୍ଡି ପାଇଁ, ବିଶେଷ କରି ଆମ ଯୁବକ ବନ୍ଧୁ ମାନଙ୍କ ପାଇଁ ଦୁଇଟି ଘୋଷଣା କରିଛି। ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ୟୁନିଟରୀ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଭବାନୀପାଟଣାରେ ସାଇନ୍ସ ଷ୍ଟ୍ରିମ୍ ଖୋଲାଯିବ। ଏଥିପାଇଁ ଲାବୋରେଟୋରୀ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ 5 କୋଟି ଟଙ୍କା ଦିଆଯିବ।